ବିଶ୍ୱ ଶ୍ରମିକ ଦିବସ ପାଳନ। ଓଡ଼ଗାଁ ବ୍ଲକ ଶରଣକୁଳଠାରେ ମେ ମାସ 1 ତାରିଖ ବିଶ୍ୱ ଶ୍ରମିକ ଦିବସକୁ ଧୁମଧାମରେ ପାଳନ କରାଯାଇଛି। ସୋସାଲିଷ୍ଟ ୟୁନିଟ୍ ସେଣ୍ଟର ଇଣ୍ଡିଆ ଓ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ସେଣ୍ଟରର କର୍ମକର୍ତ୍ତା ତଥା ଶ୍ରମିକ ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଶିକ୍ଷକ ନେତା ଓ ସମାଜସେବୀ ଦୀନବନ୍ଧୁ ମହାପାତ୍ର ସଂଗଠନର ପତାକା ଉତ୍ତୋଳନ କରି ଶ୍ରମିକଙ୍କ ସମାଜ ପ୍ରତି ଅବଦାନ ଉପରେ ବକ୍ତବ୍ୟ ରଖିଥିଲେ। ଶ୍ରମିକ ନେତା ଭଗେଇ ଦାସ, ଦାଶରଥୀ ମହାପାତ୍ର, ରାଜନ ମହାପାତ୍ର, ବୁଲୁ ପରିଡ଼ା, କବିରାଜ ଦାସ ପ୍ରଭୃତି ଉପସ୍ଥିତ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରମିକ ନେତା କୃଷ୍ଣଚନ୍ଦ୍ର ମହାପାତ୍ର ଶ୍ରମିକ ଦିବସର ତାତ୍ପର୍ଯ୍ୟତା ଉପରେ ଆଲୋକପାତ କରିବା ସହିତ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଶରଣକୁଳ ଅଞ୍ଚଳର ଶ୍ରମିକ ନେତା ଓ ଶ୍ରମିକମାନେ ଯୋଗ ଦେଇଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।